ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖିପାରୁଥିବେ, ଆଜି ମୋର ପେଡ଼ି ନେଇକି ବସିଯାଇଛି, ଆପଣମାନଙ୍କୁ ଦେଖେଇବି ଏ ବର୍ଷ ଦିୱାଲି ପାଇଁ ମୁଁ କ'ଣ କ'ଣ ସବୁ କ୍ରାଫ୍ଟ ବନେଇଛି। ତ ଏଇଟା ଗୋଟେ ଲିପନ ଆର୍ଟ ଦେଖିପାରୁଥିବେ, MDF board ଉପରେ ବନା ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ MDF board ଉପରେ ବନେଇଲି କିଣିକି ଆଣିକି, ଆଗରୁ କାର୍ଡ଼ବୋର୍ଡ଼ ଉପରେ ବନଉଥିଲି। ଆଉ ଏଇଟା ଆଉ ଗୋଟେ ଡିଜାଇନ୍, ଏଇଟା ପଦ୍ମଫୁଲ ଡିଜାଇନର ଗୋଟେ ବନେଇଛି। ତ ଏ ଦୁଇଟା ଲିପନ ଆର୍ଟ ବନେଇଛି, ଦିୱାଲି ପାଇଁ ନୁହଁ, ଏମିତି ବନେଇଛି। ଏସବୁ ମୁଁ ଆଗକୁ ସେଲ୍ କରିବାକୁ ବି ଚାହୁଁଛି। ଆଉ ଏଇଗୁଡ଼ା ସବୁ କ୍ୟାଣ୍ଡେଲ୍ ହୋଲ୍ଡର ବନେଇଛି, ଗଲା ବର୍ଷ ବି ବନେଇଥିଲି, ପ୍ରାୟ ସବୁ ବର୍ଷ ବନାଏ। ଏ ବର୍ଷ ଏ ଡିଜାଇନଟା ବନେଇଛି, ଚାରିଟା ବନେଇଛି। ପ୍ରତ୍ୟେକ ବର୍ଷ ଏମିତି କିଛି କିଛି ଜିନିଷ ମୁଁ ବନେଇ ଦିଏ ମୋର ଚ୍ୟାନେଲର ଭିଡ଼ିଓ ପାଇଁ, କ୍ରାଫ୍ଟ ଚ୍ୟାନେଲର ଭିଡ଼ିଓ ପାଇଁ। ଆଉ ଏଇଟା ଗୋଟେ ଦୁଆର ବନ୍ଧରେ ଟାଙ୍ଗିବା ପାଇଁ ବନେଇଛି, ସ୍ୱସ୍ତିକ ଡିଜାଇନର ଲେସ୍ ଆଣିକି କାର୍ଡ଼ବୋର୍ଡ଼ରେ ଡିଜାଇନ୍ କରିକି। ୟାର ଭିଡ଼ିଓ ସବୁ ମୋର ଚ୍ୟାନେଲରେ ଅଛି, ସେଥିରୁ ଗୋଟେ ଖସି ଯାଇଛି, ତାର ଅଠା ଛାଡ଼ି ଯାଇଛି। ମୁଁ ଏବେ ଏଡ଼ିଟ୍ କଲାବେଳେ ଦେଖିଲି, ତାକୁ ପରେ ଲଗେଇକି ଠିକ୍ କରିଦେବି। ଆଉ ଏଗୁଡ଼ା ସବୁ ଏମିତି ଡେକୋରେଟ୍ କରିବା ପାଇଁ ୱାଲ୍ରେ ହେଉ ବା ୱିଣ୍ଡୋ ପାଖରେ ହେଉ ବା ଡୋର୍ରେ ହେଉ, କେଉଁଠି ବି ଏଗୁଡ଼ା ସବୁ ଡେକୋରେଟ୍ କରିହେବ। ଏମିତି ପୂଜା ପର୍ବ, ଖାଲି ଦିୱାଲିରେ ନୁହେଁ, ଅଲଗା ସବୁ ପୂଜା ପର୍ବରେ ବି ୟାକୁ ଡେକୋରେଟ୍ କରିହେବ। ପଦ୍ମ ଫୁଲ ଉପରେ ଏମିତି ମିରରର କାମ ହେଇଛି, ତ ଏଥିରୁ ବି ଚାରିଟା ବନେଇଛି। ତାପରେ ଏଇଟା ଗୋଟେ କ୍ରାଫ୍ଟ ବନେଇଛି, କାର୍ଡ଼ବୋର୍ଡ଼ ଉପରେ ଭେଲଭେଟ୍ର ପେପର୍ ଦେଇକି, ଲେସ୍ ଦେଇକି ତାକୁ ଡିଜାଇନ୍ କରିଛି। ଶୁଭ ଲାଭ ଲେଖା ହେଇଛି। ଏଇଟା ମେନ୍ ଡୋର୍, ଏଣ୍ଟ୍ରାନ୍ସ ଡୋର୍ର ଦୁଇ ସାଇଡ଼୍ରେ କାନ୍ଥରେ ଝୁଲେଇଲେ ବହୁତ ସୁନ୍ଦର ଲାଗିବ। ଆଉ ଲାଷ୍ଟ ଗୋଟେ ମଜାଇକ୍ ୱାର୍କ ବାଲା ରଙ୍ଗୋଲି ଡିଜାଇନ୍ ମୁଁ ବନେଇଥିଲି, ସେଇଟା ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇ ସାରିଛି ବ୍ଲଗ୍ରେ ଆଗରୁ। ସେଇଟା ଗୋଟେ ବନେଇଛି ଏ ବର୍ଷ ଭିଡ଼ିଓ ପାଇଁ, ଦିୱାଲି କ୍ରାଫ୍ଟ ଭିଡ଼ିଓ ପାଇଁ। ତ ସେଇଟା ତ ମୁଁ ଦେଖେଇ ଦେଇଛି, ସେଥିପାଇଁ ଆଉ ବେଶୀ ଭଲ କି ଦେଖାଉ ନାହିଁ। ଏସବୁ କ୍ରାଫ୍ଟର ଭିଡ଼ିଓ ମୋର ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲରେ ଅଲରେଡ଼ି ପଡ଼ିଯାଇଛି। କେବଳ ଗୋଟେ ଲିପନ ଆର୍ଟର ଭିଡ଼ିଓଟା ମୁଁ ପକେଇ ନାହିଁ, ସେଇଟା କାଲି ପକେଇବି, ପଦ୍ମଫୁଲ ଡିଜାଇନଟା। ବାକି ସବୁର ଭିଡ଼ିଓ ମୋର କ୍ରାଫ୍ଟ ଚ୍ୟାନେଲରେ ପଡ଼ିଛି। ଆଉ ଏବେ ରିସେଣ୍ଟ ଏଇ ମାସେ ଭିତରେ ହିଁ ସବୁଗୁଡ଼ା ଭିଡ଼ିଓ ପଡ଼ିଛି। ତ ଆପଣ ଚାହିଁଲେ ଯାଇକି ଦେଖିକି କାଲି ଗୋଟେ ଦିନ ସମୟ ଅଛି, ଦିୱାଲି ଆଗରୁ ବି ବନେଇ ପାରିବେ। ବହୁତ ଇଜି ବନେଇବା ଏଗୁଡ଼ା। ଦିୱାଲି ପରେ ବି ଆମର ରାସ ପୂର୍ଣ୍ଣିମା ଆସୁଛି, ଆହୁରି ବିଭିନ୍ନ ପର୍ବପର୍ବାଣୀ ବି ଆଗକୁ ଅଛି। ତ ଆପଣ ଏସବୁ ଜିନିଷ ବନେଇକି ଥରେ ରଖିଦେଲେ ବିଭିନ୍ନ ପର୍ବପର୍ବାଣୀରେ କାଢ଼ିକି ୟାକୁ ଡେକୋରେଟ୍ କରିପାରିବେ, ପୁଣି ରଖିଦେଇପାରିବେ। ଏସବୁ ରିୟୁଜ୍ ହେଇପାରିବ, ଏସବୁ ନଷ୍ଟ ହେବନି। ତେଣୁ ଆପଣ ଯଦି ଚାହୁଁଛନ୍ତି, ଯାଇକି ମୋ ଚ୍ୟାନେଲରେ ୟାର ଭିଡ଼ିଓ ସବୁ ଦେଖିକି ବନେଇ ପାରିବେ, ଶିଖିପାରିବେ। ଆଉ ଏଇଠି ଏସବୁ ଜିନିଷ ଆଜି ମିଶ୍ର ବାବୁଙ୍କୁ ତାଙ୍କ ଅଫିସରୁ ଗୋଟେ ସୁଇଟ୍ସ ହ୍ୟାମ୍ପର ମିଳିଛି, ପ୍ରତ୍ୟେକ ବର୍ଷ ଦିୱାଲିରେ ମିଳେ। ତ ତା ଭିତରେ ଏଇସବୁ ଜିନିଷ ଥିଲା, ସେ ଏଇଠି ସବୁ ମେଲେଇକି ଯାଇଛନ୍ତି। ରସଗୋଲା, ସୁନପାମ୍ପୁଡ଼ି, ଆଉ କ'ଣ ସବୁ ନମକିନ୍ ଜିନିଷ ବି ଅଛି। ଆଉ ଖାଲି କ୍ରିଷ୍ଣାର ବାଣ ଆଣିବା ବାକି ରହିଲା, କାଲି ଯାଇକି ସେ ବାଣ ଆଣିବ କହିକି ରଖିଛି ତା ବାବାଙ୍କୁ। ଆଉ ଏଇଠି ଆଜି ଆମର ଘରେ ଗୁପଚୁପ୍ ପାର୍ଟି କରିଥିଲୁ। ମଝିରେ ମଝିରେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲେ ମୁଁ ଘରେ ହିଁ ବନେଇକି ଏମିତି ଖାଏ, କାହିଁକିନା ମୁଁ ବାହାରେ ଗୁପଚୁପ୍ ଖାଇବାକୁ ବହୁତ ଆଭଏଡ଼ କରେ, ମାନେ ଟୋଟାଲି ଖାଏନି କହିଲେ ଚଳେ। କେବଳ କେତେବେଳେ କିଏ ସାଙ୍ଗରେ ଥିଲେ ଯଦି ସେ ବହୁତ ଇଚ୍ଛା କରିଦେଇଥାଏ ଖାଇବ ବୋଲି, ତାହେଲେ ମୁଁ ଆଉ ମନା କରେନି, କାହିଁକିନା ଜଣଙ୍କର ଇଚ୍ଛା ହେଇଯାଇଥାଏ। ନହେଲେ ମୁଁ ଏକୁଟିଆ ସେମିତି କେବେ ବି ଗୁପଚୁପ୍ ଖାଏନି କେଉଁଠି ବାହାରେ। ମୋତେ ବହୁତ ମାନେ ଅପରିଷ୍କାର ଲାଗେ ବାହାର ଗୁପଚୁପ୍। ଆମ ସମସ୍ତଙ୍କୁ ଏଇ ଦହି ଗୁପଚୁପଟା ହିଁ ବେଶୀ ପସନ୍ଦ, ସେଥିପାଇଁ ଦହି ଗୁପଚୁପଟା ହିଁ ବେଶୀ ଟାଇମ୍ ମୁଁ ବନାଏ ସବୁ ପ୍ରକାର ଜିନିଷ ପକେଇକି। ଆଉ ପେଟ ବି ଭରିଯାଏ, ଗୋଟେ ପ୍ଲେଟ୍ ଫୁଲ୍ ଖାଇଦେଲେ ପୁରା ପେଟ ଭରିଯାଏ। ଆଉ ଏମିତିକା ଗୁପଚୁପ୍ ଭୁବନେଶ୍ୱରରେ ବି କେଉଁଠି ଦୋକାନମାନଙ୍କରେ ମିଳେନି, ଏତେ ସାରା ଜିନିଷ ପକେଇକି ଦହି ଗୁପଚୁପ୍। ଆମ ବାଲେଶ୍ୱରରେ କିନ୍ତୁ ମିଳେ, ସେଥିପାଇଁ ମୁଁ ସେଇ ବାଲେଶ୍ୱର ଗୁପଚୁପକୁ ମିସ୍ କରିକି ପ୍ରାୟ ଘରେ ସେଇଟା ବନାଏ। ବାତ୍ୟା ହେବ ବୋଲି ଛାତ ଉପରେ, ଗାର୍ଡ଼େନରେ, ଏଠି ବାଲକୋନିରେ ଯାହା ବି ମୋର ଗଛ ସବୁ ଥିଲା, ଯେମିତି ନଷ୍ଟ ନ ହେବ ତା ପାଇଁ ବିଭିନ୍ନ ବନ୍ଦୋବସ୍ତ କଲି। କିନ୍ତୁ ଭୁବନେଶ୍ୱରରେ କିଛି ବି ବାତ୍ୟା ହେଲାନି, ସେମିତି ଟିକେ ବି ପବନ ସେମିତି ବି ହେଇନି, ଆଉ ବର୍ଷା ବି ବେଶୀ ହେଇନି, ଅଳ୍ପ ବର୍ଷା ହେଇଛି। ତେଣୁ ପୁଣି ସେଇ ଗଛକୁ ସବୁ ତା ଜାଗାରେ ଯେମିତି ଥିଲା ତାକୁ ସବୁ ସେମିତି ରଖିବାକୁ ପଡ଼ୁଛି। କାଢ଼ିବା ପାଇଁ ତ ଗୋଟେ ଦିନରେ ମୁଁ ଡରରେ କାଢ଼ି ଦେଇଥିଲି, କାଳେ ନଷ୍ଟ ହେଇଯିବ ଭାବିକି। ମୁଁ ଆଉ କେଉଁ ଜିନିଷ ପ୍ରତି ଧ୍ୟାନ ନ ଦେଇକି କେମିତି ମୋ ଗଛ ସବୁ ସୁରକ୍ଷିତ ରହିବ, ସେଥିପାଇଁ ଗୋଟେ ଦିନରେ ତାକୁ ସବୁ ଏପଟ ସେପଟ କରିକି ସାଇଜ୍ କରିକି ରଖିଥିଲି। କିନ୍ତୁ ଏବେ ତାକୁ ପୁଣି ସେମିତି ସଜେଇଲା ବେଳକୁ ଆଉ ସେଇ ସମୟଟା ମୁଁ ଏକାଥରେ ଦେଇପାରୁନି। ତେଣୁ ଡେଲି କିଛି କିଛି ସମୟ ଏମିତି ଦେଇକି ଯେଉଁଠି ଯାହା ପାରୁଛି ରଖୁଛି। ଯାହା ବି ହଉ, ଟିକେ କଷ୍ଟ ହେବ ପଛେ ରଖିବା ପାଇଁ ରଖିଦେବି ସବୁ। କିନ୍ତୁ ହେଇନାହିଁ ବାତ୍ୟା, ଭଲ ହେଇଛି, କାହିଁକିନା ହେଇଥିଲେ ଯେଉଁ କ୍ଷତିଟା ହେଇଥାନ୍ତା ତାକୁ ପୂରଣ କରିବା ପାଇଁ ପୁଣି ମୋତେ ବହୁତ ସମୟ ଲାଗିଯାଇଥାନ୍ତା। ତେଣୁ ନ ହେଇଛି ଭଲ ହେଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜି ବ୍ଲଗ୍ରେ ସେମିତି କିଛି ନାହିଁ, ବହୁତ ଛୋଟ ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ରେ ମୁଁ ମୋର ଆଲବମ୍ ଆଣିବି, ଫଟୋ ଆଲବମ୍, କେତେଜଣ ରିକ୍ୱେଷ୍ଟ କରିଥିଲେ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।